ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ। ମୁଁ ପଦ୍ମଜା ସ୍ୱାଗତ ଜଣାଉଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଦ ପଦ୍ମଜା ମିଶ୍ର ଶୋରେ। ଆସନ୍ତୁ, ଆଜି କିଛି ଭଲ ଶୁଣିବା। ଆଜି ଆମେ ଆମ ଭାରତର ଏମିତି ଜଣେ ବୀର ଯବାନଙ୍କ ବିଷୟରେ ଶୁଣିବା, ଯାହାଙ୍କୁ ପୁରା ଦେଶ ବାବାର ସମ୍ମାନ ଦେଇଛି, ଯିଏ ଏବେ ବି ଭାରତର ସୀମାରେଖାରେ ନିଜର ଦାୟିତ୍ୱ ନିଭଉଛନ୍ତି। ହେଲେ ଆଶ୍ଚର୍ଯ୍ୟ କରିଦେବାର କଥା ଏଇଆ ଯେ ସେ ଆଉ ଏ ଦୁନିଆରେ ନାହାନ୍ତି। ଦୀର୍ଘ 50 ବର୍ଷରୁ ଅଧିକା ସମୟ ହେଇଯାଇଛି ସେ ଶହୀଦ ହେଇଯାଇଛନ୍ତି, କିନ୍ତୁ ଏବେ ବି କେମିତି ସେ ଭାରତର ସୀମାରେଖାରେ ନିଜର ଦାୟିତ୍ୱ ନିଭଉଛନ୍ତି। ମୁଁ କହୁଛି ଶହୀଦ ହରଭଜନ ସିଂଙ୍କ ବିଷୟରେ। କ'ଣ ଏଇ ରହସ୍ୟମୟ କାହାଣୀଟି ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ନିଶ୍ଚୟ ଦେଖିବେ। ଆସନ୍ତୁ ଜାଣିବା ହରଭଜନ ସିଂଙ୍କର ଜନ୍ମ ବିଷୟରେ। ହରଭଜନ ସିଂ ଜନ୍ମ ହେଇଥିଲେ 1946 ମସିହା ଅଗଷ୍ଟ 30 ତାରିଖ ଦିନ ପଞ୍ଜାବରେ, ଗୋଟେ ପଞ୍ଜାବୀ ପରିବାରରେ। ତାଙ୍କୁ ଯେତେବେଳେ 20 ବର୍ଷ ହେଇଥିଲା, ମାନେ 1966 ମସିହାରେ ସେ ଯୋଗ ଦେଇଥିଲେ ଇଣ୍ଡିଆନ୍ ଆର୍ମିରେ। ପଞ୍ଜାବ ରେଜିମେଣ୍ଟରେ ତାଙ୍କର ପୋଷ୍ଟିଂ ହେଇଥିଲା। ପୁରା ପଞ୍ଜାବ ରେଜିମେଣ୍ଟରେ ହରଭଜନ ସିଂଙ୍କୁ ସମସ୍ତେ ଜାଣୁଥିଲେ ବା ମାନୁଥିଲେ ଜଣେ ସାହସୀ ଏବଂ ଜଣେ କର୍ତ୍ତବ୍ୟନିଷ୍ଠ ସୈନିକ ରୂପେ। 1968 ମସିହା, ମାନେ ହରଭଜନ ସିଂ ଇଣ୍ଡିଆନ୍ ଆର୍ମିରେ ଯୋଗ ଦେବାର ଠିକ୍ 2 ବର୍ଷ ପରେ ତାଙ୍କର ପୋଷ୍ଟିଂ ହେଇଥିଲା ସିକିମରେ। ସେଇ ସମୟରେ ଭାରତ ଏବଂ ଚାଇନା ଭିତରେ ଭାରି ବିବାଦ ଚାଲିଥିଲା, ତେଣୁ ସୀମାରେ ଭାରି ଗଣ୍ଡଗୋଳ ବି ହେଉଥିଲା ଆଉ ସେଇଠି ତାଙ୍କର ପୋଷ୍ଟିଂ ହେଇଥିଲା। ହେଲେ ସେଇ 1968 ମସିହାରେ ତାଙ୍କ ସହିତ ଗୋଟେ ଦୁର୍ଘଟଣା ହେଇଯାଇଥିଲା। ଆସନ୍ତୁ ଜାଣିବା କ'ଣ ଦୁର୍ଘଟଣା ଘଟିଥିଲା ହରଭଜନ ସିଂଙ୍କ ସହିତ। ସିକିମ ଖାଲ ଢିପ, ନଦୀ ଏବଂ ପାହାଡ଼ରେ ଭରପୁର। ସେଇ ସମୟରେ ଇଣ୍ଡିଆନ୍ ଆର୍ମିର ଜିନିଷପତ୍ର ସବୁ ଖଚରରେ ଆସୁଥିଲା। ଏମିତି ଅକ୍ଟୋବର 4 ତାରିଖ ଦିନ 1968 ମସିହାରେ ଖଚରରେ ଜିନିଷପତ୍ର ଇଣ୍ଡିଆନ୍ ଆର୍ମିର କ୍ୟାମ୍ପକୁ ଆସୁଥିବାର ଗୋଟେ ଦାୟିତ୍ୱ ମିଳିଥିଲା ହରଭଜନ ସିଂଙ୍କୁ। ହରଭଜନ ସିଂ ତାଙ୍କର ଅନ୍ୟ ସାଥୀମାନଙ୍କ ସହିତ ତାଙ୍କର ଗୋଟେ ଖଚରକୁ ଏସ୍କର୍ଟ କରି ଆଣିବା ସମୟରେ ଗୋଟେ ବଡ଼ ଖାଲରେ ଗଳି ପଡ଼ିଥିଲେ। ଖାଲ ତଳେ ଗୋଟେ ବଡ଼ ନଦୀ ଥିଲା। ନଦୀର ସ୍ରୋତ ଏତେ ଅଧିକା ଥିଲା ଯେ ସେ ହରଭଜନ ସିଂଙ୍କୁ ଭସେଇ ନେଇଥିଲା। ଯେତେବେଳେ ସାଥୀମାନେ ତାଙ୍କର କ୍ୟାମ୍ପରେ ପହଞ୍ଚିଲେ, ସେମାନେ ହରଭଜନ ସିଂଙ୍କୁ ନ ପାଇ ଖୋଜା ଆରମ୍ଭ କରିଥିଲେ। ଦିନେ ବିତିଗଲା, 2 ଦିନ ବିତିଗଲା, 3 ଦିନ ବିତିଗଲା, ଆଖପାଖରେ ସେମାନେ ତାଙ୍କୁ ପାଇନଥିଲେ। ହେଲେ ଆଶ୍ଚର୍ଯ୍ୟ କରିଦେବାର କଥା, ଚତୁର୍ଥ ଦିନ ସକାଳେ ହରଭଜନ ସିଂଙ୍କର ଗୋଟେ ଅତି ପ୍ରିୟ ବନ୍ଧୁ ପ୍ରୀତମ ସିଂ, ସିଏ ଆସିକି ସେନାମାନଙ୍କୁ ସକାଳେ କହିଲେ ଯେ ତାଙ୍କ ସ୍ୱପ୍ନରେ ହରଭଜନ ସିଂ ଆସିଥିଲେ ଆଉ ସିଏ ତାଙ୍କୁ କହିଛନ୍ତି ଯେ ତାଙ୍କ କ୍ୟାମ୍ପର ଠିକ୍ 2 କିଲୋମିଟର ଦୂରରେ ଗୋଟେ ନଦୀର କୂଳରେ ତାଙ୍କୁ ହରଭଜନ ସିଂଙ୍କର ମୃତ ଶରୀର ମିଳିବ ବୋଲି। ପ୍ରଥମେ ତ କେହି ବିଶ୍ୱାସ କରିନଥିଲେ, ହେଲେ ପରେ ଭାବିଲେ ଯେ କିଛି କ୍ଷତି ନାହିଁ, ଯଦି କ୍ୟାମ୍ପର 2 କିଲୋମିଟର ଦୂର ଯାଏଁ ଯାଇ ଆମେ ଆଉଥରେ ଦେଖିବା, ତାହେଲେ କିଛି ଅସୁବିଧା ନାହିଁ। ତେଣୁ ସେମାନେ ଯାଇ କ୍ୟାମ୍ପର 2 କିଲୋମିଟର ଦୂରରେ ଖୋଜିଥିଲେ। ଆଉ ଆଶ୍ଚର୍ଯ୍ୟ କରିଦେବାର କଥା ଏଇଆ ଯେ ଠିକ୍ ସେଇ ଜାଗାରେ ଯୋଉଠି ପ୍ରୀତମ ସିଂ କହିଥିଲେ, ସେଇଠି ତାଙ୍କୁ ହରଭଜନ ସିଂଙ୍କର ମୃତ ଶରୀର ମିଳିଥିଲା। ଆଉ ସେଇଠି ହିଁ ଆରମ୍ଭ ହେଇଥିଲା ହରଭଜନ ସିଂଙ୍କୁ ବାବା ହରଭଜନ ସିଂ କହିବାର ବା ଆଖ୍ୟା ଦେବାର କାହାଣୀଟି। ଖାଲି ସେତିକି ନୁହେଁ, ପ୍ରୀତମ ସିଂଙ୍କୁ ଏଇଟା ବି ସ୍ୱପ୍ନରେ ଆସିଥିଲା ଯେ ହରଭଜନ ସିଂ ତାଙ୍କୁ କହିଛନ୍ତି ଯେ ତାଙ୍କର ସମାଧି ଗୋଟେ ବଙ୍କରରେ ବନେଇବା ପାଇଁ। ଆଉ ଇଣ୍ଡିଆନ୍ ଆର୍ମି ତାଙ୍କୁ ସମ୍ମାନ ଦେଇ ଗୋଟେ ବଙ୍କରରେ ହରଭଜନ ସିଂଙ୍କ ସମାଧି ବି ବନେଇଥିଲେ। ଖାଲି ସେତିକି ନୁହଁ, କୁହାଯାଏ ଯେ ଯେତେବେଳେ ବି ଚାଇନା କୌଣସି ଷଡ଼ଯନ୍ତ୍ର କରେ ଭାରତ ଉପରେ ଆକ୍ରମଣ କରିବାର, ସେଇ ନଥୁଲା ପାସରେ ଥିବା ଇଣ୍ଡିଆନ୍ ଆର୍ମିର କ୍ୟାମ୍ପର କୌଣସି ନା କୌଣସି ସୈନିକକୁ ସ୍ୱପ୍ନରେ ବାବା ହରଭଜନ ସିଂ ଆସନ୍ତି ଆଉ ଏଇ କଥାଟି ଜଣେଇ ଦିଅନ୍ତି। ବହୁତ ଥର ଏଇ କଥା ସତ ବି ହେଇଛି। ଆଉ କିଛି ଦିନ ବିତିଗଲା ପରେ ଇଣ୍ଡିଆନ୍ ଆର୍ମି ବଙ୍କରରୁ ହରଭଜନ ସିଂଙ୍କର ସମାଧିକୁ ଉଠେଇ ଆଉ ଗୋଟେ ଜାଗାରେ ଭଲ ରୂପେ ସମାଧି ଦେଇଥିଲେ। ଆଉ ସେଇଠି ତାଙ୍କର ଗୋଟେ ମନ୍ଦିର ବି ତିଆରି ହେଇଛି। ଏବେ ବି ସେଇ ମନ୍ଦିର ଅଛି ଆଉ ଲୋକଙ୍କର ଭାରି ମାନ୍ୟତା ସେଇ ମନ୍ଦିରରେ। କୁହାଯାଏ ଯେ ସେଇ ମନ୍ଦିରକୁ ଯିଏ ପାଣି ନେଇ ଯାଆନ୍ତି ଆଉ ସେଇଠି ପୂଜା କରନ୍ତି, ପୂଜା କରି ଆସିବା ପରେ ନିଜ ଘରେ 21 ଦିନ ଯାଏଁ ସେଇ ପାଣିକୁ ରଖି ଯଦି ପିଅନ୍ତି, ତେବେ ଘରେ ବା ପରିବାରରେ କାହାକୁ କୌଣସି ରୋଗ ହେଇନଥାଏ ବୋଲି। ଏବେ ବି ନଥୁଲା ପାସରେ ହରଭଜନ ସିଂଙ୍କ ପାଇଁ ଗୋଟେ ସ୍ପେଶାଲ ରୁମ୍ ରହିଛି, ଯୋଉଠି ସବୁଦିନ ତାଙ୍କର ୟୁନିଫର୍ମ ଆଇରନ୍ ହୁଏ, ତାଙ୍କର ଜୋତା ପଲିଶ ହୁଏ, ତାଙ୍କର ବେଡ୍ ସଫା ହୁଏ।
କିନ୍ତୁ ଆଶ୍ଚର୍ଯ୍ୟ କରିବାର କଥା ଏଇଆ ଯେ ଯେଉଁ ବ୍ୟକ୍ତି ବା ଯେଉଁ ସୈନିକମାନେ ଏଇସବୁ କାମ ସବୁଦିନ ସକାଳେ ଆସି କରନ୍ତି, ସେମାନେ ଦେଖନ୍ତି ଯେ ସକାଳେ ସେମାନେ ଆଇରନ୍ କରି ଯାଇଥାନ୍ତି ୟୁନିଫର୍ମଟିକୁ, ଜୋତାଟିକୁ ପଲିଶ କରି ଯାଇଥାନ୍ତି। କିନ୍ତୁ ସକାଳୁ ଯେତେବେଳେ ତା ପରଦିନ ଦେଖନ୍ତି, ତାଙ୍କର ୟୁନିଫର୍ମରୁ ଆଇରନ୍ର ଫୋଲ୍ଡ ସବୁ ହଟି ଯାଇଥାଏ, ଜୋତାରେ କାଦୁଅ ଲାଗିଥାଏ। ତେଣୁ ସମସ୍ତେ ମାନନ୍ତି ଯେ ହରଭଜନ ସିଂ ନିଜ ୟୁନିଫର୍ମ ପିନ୍ଧି ଏବେ ବି ରାତିରେ ଯାଇ ନଥୁଲା ପାସ୍ରେ ସୀମାରେଖାରେ ନିଜର ଦାୟିତ୍ୱ ନିଭାଉଛନ୍ତି ବୋଲି। କାହାଣୀଟି ଏତେ ଆଶ୍ଚର୍ଯ୍ୟ କରିଦେବାର ଯେ ହରଭଜନ ସିଂଙ୍କୁ ପ୍ରତି ବର୍ଷ ସେ ରିଟାୟାର ହେଲା ଯାଏଁ ବା ତାଙ୍କର ରିଟାୟାରମେଣ୍ଟ ଏଜ୍ ପର୍ଯ୍ୟନ୍ତ ଇଣ୍ଡିଆନ୍ ଆର୍ମି ମାସିକିଆ ଭତ୍ତା ବି ଦଉଥିଲା, ତାଙ୍କର ପ୍ରମୋସନ ବି ହଉଥିଲା। ଏମିତିକି ପ୍ରତିବର୍ଷ ଯେମିତି ଭାରତୀୟ ସେନାର ସୈନିକମାନଙ୍କୁ ଛୁଟି ମିଳିଥାଏ, ସେମିତି ହରଭଜନ ସିଂଙ୍କୁ ବି ଛୁଟି ଦିଆଯାଉଥିଲା। ପ୍ରତିବର୍ଷ ହରଭଜନ ସିଂଙ୍କର ଜିନିଷପତ୍ରକୁ ଧରି ତିନି ଜଣ ସୈନିକ ଯାଇଥାନ୍ତି ତାଙ୍କର ପଞ୍ଜାବର ଘରକୁ। ବାବା ହରଭଜନ ସିଂଙ୍କର କାହାଣୀଟି କେବଳ ଗୋଟେ ରହସ୍ୟ ନୁହଁ, ଏହା ହେଉଛି ଭାରତୀୟ ସେନାର ଅପୂର୍ବ ଶୃଙ୍ଖଳା, କର୍ତ୍ତବ୍ୟବୋଧ ଏବଂ ଦେଶଭକ୍ତିର ଗୋଟେ ବଡ଼ ପ୍ରତୀକ। ତାଙ୍କ ବଳିଦାନ ଏବଂ ସେବାକୁ ଆମେ ସବୁଦିନ ପାଇଁ ମନେ ରଖିବା। ଧନ୍ୟ ସେ ମା, ଯାହା ପେଟରୁ ହରଭଜନ ସିଂ ଜନ୍ମ ହେଇଥିଲେ, ଆଉ ଧନ୍ୟ ଆମ ଭାରତ ଭୂମି, ଯୋଉଠି ତାଙ୍କର ଜନ୍ମ ହେଇଥିଲା। କୋଟି କୋଟି ନମନ ସେଇ ସୈନିକଙ୍କୁ ଆଉ ତାଙ୍କ ଭଳି ଅନେକ ସୈନିକଙ୍କୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର ନିଶ୍ଚୟ କରିବେ ଆଉ ସବୁ ଭିଡ଼ିଓକୁ ପୁରା ଶେଷ ଯାଏଁ ନିଶ୍ଚିତ ରୂପେ ଦେଖୁଥିବେ। ଆମେ ପୁଣି ଥରେ ଦେଖାହବା ଆଉ ଗୋଟେ ନୂଆ କାହାଣୀ, ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହିଲି, ଜୟ ଜଗନ୍ନାଥ।